ମୋ ନାଁ ସୁଦେଷ୍ଣା ରାଣୀ ସାହୁ।
ଆଜି ଯୋଉ ଏଇ ମକ୍ ଡ୍ରିଲ୍ ହଉଥିଲା, ଆପଣ ଭାଗ ନେଇଥିଲେ ସେଥିରେ?
ହଁ।
କ'ଣ ଭାଗ ନେଇଥିଲେ, କ'ଣ ଶିକ୍ଷା ପାଇଲେ, କ'ଣ ଶିକ୍ଷା ଦେଲେ?
ଭାଗ ନେଇଥିଲି ଏଇଆ କି ଶିଖେଇଲେ ଆମକୁ, ଯେତେବେଳେ ଯଦି ସାଇରନ୍ ବାଜିଲା, ଧର ଆମେ କେଉଁ ବାହାର ସ୍ଥାନରେ ଅଛେ କିମ୍ବା ଆମେ ଅସୁରକ୍ଷିତ ନିଜକୁ ଫିଲ୍ କରୁଛେ, ତ ଆମେ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ଯିବା ଭାରି। ଯେହେତୁ ଆମେ ଏପରି ସିଚୁଏସନ୍ର ସାମ୍ନା କେବେ କରିନାହେଁ, ଆମକୁ ଏତେ ଶବ୍ଦର ଅନୁଭବ କେବେ ହେଇନି, ଏଭଳି ସିଚୁଏସନ୍କୁ ଆମେ କେବେ ଦେଖିନାହେଁ, ତେଣୁକରି ଆମେ ସୁରକ୍ଷିତ ସ୍ଥାନକୁ ଯାଇକି ନିଜେ ସେଇଠି ଶୋଇଯିବା ଏବଂ ଆମର କାନକୁ ଆଖିକୁ ବନ୍ଦ କରିଦେବା ଏବଂ ଆମ ଆଖପାଖରେ ଯଦି କିଏ ଡରି ଯାଉଛନ୍ତି, ତାଙ୍କୁ ବି ଆମେ ସାହସ ଦେବା ପାଇଁ ଚେଷ୍ଟା କରିବା ଆଉ ତାଙ୍କୁ ବି ସୁରକ୍ଷିତ ସ୍ଥାନକୁ ନେଇଯିବା ଏବଂ ତାଙ୍କୁ ଆମେ ଯାହା କରିବା ତାଙ୍କୁ ସେଇଆ କରିବାକୁ କହିବା।
ତ ପ୍ରଥମ ସାଇରନ୍ ବାଜିଲା ଆଉ କ'ଣ ପ୍ରଥମ ସାଇରନ୍ ବାଜିଲା ଆପଣ ସୁରକ୍ଷିତ ସ୍ଥାନକୁ ଯିବେ। କେତେବେଳେ ପୁଣି ସୁରକ୍ଷିତ ଆପଣ ଭାବିବେ ଯେ ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ବୋଲି?
ଆମେ ତ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛୁ ବୋଲି କିଛି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, କାହିଁକିନା କେତେବେଳେ କ'ଣ ହେବ ଅଚାନକ କେହି ଜାଣିନାହାନ୍ତି। ଆମେ ନିଜେ ଟ୍ରାଏ କରିବା କି ଆମେ ଯେଉଁ ଜାଗାରେ ଅଛେ ସେଇ ଜାଗାରେ ଆମେ କେମିତି ନିଜକୁ ସୁରକ୍ଷିତ ଦେବା ସହ ଅନ୍ୟମାନଙ୍କୁ ବି ସୁରକ୍ଷିତ ଦେଇପାରିବା।
ନାଇଁ, ତାପରେ ବି ଅଛି ନା, ଯେତେବେଳେ ଲଙ୍ଗ ସାଇରନ୍ ବାଜୁଛି, ଆଫ୍ଟର ଆପଣଙ୍କ ଫାର୍ଷ୍ଟ ସାଇରନ୍ ବାଜିଲା, ଦେନ୍ ଯେତେବେଳେ ଲଙ୍ଗ ସାଇରନ୍ ବାଜୁଛି, ଦେନ୍ ଆପଣ ନିଜକୁ ଟିକେ ସୁରକ୍ଷିତ ଫିଲ୍ କରିବେ, ଯେଉଁ ଶିକ୍ଷା ଆଜି ଦେଉଛନ୍ତି, ତ ଆପଣ ମାନେ ଏବେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ବା ପରିବାର ବର୍ଗଙ୍କୁ ନିହାତି ଶିକ୍ଷା ଦେବେ?
ନିହାତି ଶିକ୍ଷା ଦେବୁ। ଆମେ ଚାହିଁବୁ ଅଧିକ ମାତ୍ରାରେ ଲୋକମାନଙ୍କୁ ଆମେ ଶିଖେଇ ପାରିବୁ, ଯେମିତିକି ଲୋକମାନେ ସମସ୍ତେ ସଚେତନ ହେଇପାରିବେ। ଯେଉଁମାନେ ଆଜି ଏଠି ଉପସ୍ଥିତ ନଥିଲେ ସେମାନେ ତ ଜାଣିନଥିବେ ନା, ତ ଆମେ ଯିବୁ ଯେତେବେଳେ ସେତେବେଳେ ସମସ୍ତଙ୍କୁ ନିହାତି ଶିଖେଇବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।